କ'ଣ?
ଶମ୍ଭୁନାଥ ନାୟକ।
ଆଚ୍ଛା, କାହିଁକି ଆପଣମାନେ ଆଜି ଭୋଟ ଦେଲେନି?
ଆମର ଆଜି ହେଲା ନିର୍ବାଚନ, ଯେ ପଞ୍ଚାୟତ ନିର୍ବାଚନ 16 ତାରିଖ ଆଜି ଆମର ଡେଟ୍ ଥିଲା। ଆମେ ୟା ପୂର୍ବରୁ ଆମର ଯେଉଁ ଭୋଟର ଲିଷ୍ଟ ଆମକୁ ଦିଆଯାଇଥିଲା, ସେ ଭୋଟର ଲିଷ୍ଟରେ ମାତ୍ର 68ଟା ଭୋଟ ଅଛି 3 ନମ୍ବର ୱାର୍ଡ଼ରେ, କିନ୍ତୁ ଆମର 400 450 ଭୋଟର ଅଛନ୍ତି ଏଇଠି। 450 ଭୋଟର ଭିତରୁ ଆମକୁ ଯେଉଁ 68ଟା ଦିଆଗଲା ଲିଷ୍ଟରେ, ସେଇ ଲିଷ୍ଟ 68ଟା ଆସିଛି, 2 ନମ୍ବରରୁ କିଛି ମିଶିବାରୁ 68ଟା। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ 450 ଭୋଟରରୁ କାହିଁକି ଆମେ ଭୋଟ ଦେବୁ, ବୁଥଟାକୁ ଆମେ ନିଲ୍ କରିଦେବା, ଆମେ ଭୋଟ କେହି ଦେବାନି।
ଭୋଟ ତ ଆପଣଙ୍କର ଗୋଟେ ଅଧିକାର ନା?
ଅଧିକାର ଅଛି, କିନ୍ତୁ ଆମର ଲିଷ୍ଟରେ ତ ଭୋଟ ଲିଷ୍ଟ, ଭୋଟର ଲିଷ୍ଟରେ ନାମ ନାହିଁ, ଆମେ କେମିତି ଦେବୁ? ଆମେ ତ
ଯେଉଁ 68 ଜଣଙ୍କର ଆସିଥିଲା, ସେମାନେ ଭୋଟ ଦେଲେନି କ'ଣ ପାଇଁ?
ଯେଉଁ 68 ଭୋଟ ଆସିଥିଲା ସେମାନେ, ଆମେ ବାରଣ କଲୁ, ସାହି ଆମେ ଗାଁ ସାହି ଭାଇ ସବୁ ମିଶିକିରି ବାରଣ କଲୁ ଯେ ଆମର ଭୋଟକୁ ଆମେ ବନ୍ଦ କରିବା, ଆମେ 68 ଜଣ ମାତ୍ର ଭୋଟ ଦେବା, ଆଉ 450 ଜଣ କୁଆଡ଼େ ଯିବେ? ଯଦି ଦେବେ ତ ସମସ୍ତେ ଦେବେ, ଯଦି ନାହିଁ ତ କେହି ଦେବେନି।
ଏତେ ବଡ଼ ଭୁଲ ଗୋଟେ କିଏ କଲା?
ଏଇ ଭୁଲଟା ଆଜ୍ଞା, ଏଇଟା ହେଲା ପଞ୍ଚାୟତିରାଜ ଭୁଲ କରିଛି ମୁଁ ତ କହିବି। କାହିଁକି ନା 2017 ମସିହାରେ ଆମେ ଭୋଟ ଦେଇଥିଲୁ, 400 450 ଭୋଟ ରହିଥିଲା। ଏବେ ଯେଉଁ 2015 2022 ମସିହାରେ ଏଇ 68ଟା ଭୋଟ ଆସିଲା କେମିତି? ଏଇଟା ତାହେଲେ ଭୁଲ କାହାକୁ କହିବା ଆମେ?
ଠିକ୍ ମଉସା।
ପଦ୍ମଲୋଚନ ମାର୍ଣ୍ଡି।
କାହିଁକି ଆପଣମାନେ ଭୋଟ ଦେଲେନି?
ଦେଖନ୍ତୁ ସାର୍, 2017ରେ ଆମର ଭୋଟ ହେଇଥିଲା, ସେତେବେଳେ ଆମର ଭୋଟର ଲିଷ୍ଟ ଥିଲା 450। ତେଣୁ 450, କିନ୍ତୁ ଏଇ ଯେଉଁ 2022ରେ ହେଉଛି, ଏଠାରେ ଜମା 67 ଜଣଙ୍କର ଭୋଟର ଲିଷ୍ଟ ଆସୁଛି। ତେଣୁକରି ଆମେ ବର୍ଜନ କରିଛୁ, ବୁଥକୁ ପୁରା ଦେବାନି। ଆଉ
ଯେଉଁ 68 ଜଣଙ୍କର ଆସିଥିଲା, ସେମାନେ କାହିଁକି ଦେଲେନି?
ସେମାନେ ଦେବେ କେମିତି କୁହନ୍ତୁ? ଆମେ ସେତିକିଟା ଦେଇଦେଲେ ଆମର ଏଇଟା ୱାର୍ଡ଼ଟା, ୱାର୍ଡ଼ ବି ଏପର୍ଯ୍ୟନ୍ତ ବଛା ହେଇନି ଆମର।
ତେଣୁ ଆପଣମାନେ କ'ଣ ନିଷ୍ପତ୍ତି କ'ଣ ନେଲେ?
ନିଷ୍ପତ୍ତି ଆମେ ନିଜେ ଆମେ ଭୋଟ ଦେବାନି, ବୁଥଟା ବନ୍ଦ ହଉ, ତାପରେ ଯାହା କିଛି କରିବେ ସରକାର କରିବେ, ଯଦି କରିବେ, ନହେଲେ ନାହିଁ।
ଠିକ୍ ଅଛି।